ପାଖରେ ଗର୍ବ କରିବ, ସେ ସର୍ବନାଶ ହେଇଯିବ। ତ ନିଶ୍ଚିତ ଭାବରେ ଆଜିର ଦିନରେ ଗର୍ବ ଅହଙ୍କାରକୁ ଛାଡ଼ି ଆମେ ସମସ୍ତେ ଏକତ୍ରିତ ହେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଯେମିତି ଆମ ସମସ୍ତଙ୍କୁ ତାଙ୍କର ଆଶିଷ କାମନା କରିବେ, ସେ ଆମ ସମସ୍ତଙ୍କୁ ଭଲ ପଥରେ ଯିବା ପାଇଁ ସହାୟ ହେବେ।
ଏଠି ଜଗନ୍ନାଥଙ୍କ କରୁଣା, ଆମେ କିଛି କହିପାରିବୁନୁ। ତାଙ୍କ ଲୀଳା ସିଏ କରୁଛନ୍ତି, ସେ ସ୍ୱୟଂ ହିଁ ତାଙ୍କ ଲୀଳା କରୁଛନ୍ତି। ତାଙ୍କର କାହାର ସାହସ ନାହିଁ ତାଙ୍କ ପୂଜାକୁ, ତାଙ୍କ ରଥଯାତ୍ରା କରିଦେବା ପାଇଁ। ସିଏ ଯେତେବେଳେ ନ ଚାହିଁବେ, କୌଣସି ଜିନିଷ ହେଇପାରିବନି। ତାଙ୍କ ଇଚ୍ଛାରେ ହିଁ ଏ ପତ୍ର ବି ହଲେ ନା।
ସବୁଠୁ ବଡ଼ ଯାତ୍ରା ପବିତ୍ର ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ଆଜି ଭାଇ ଓ ଭଉଣୀଙ୍କ ସାଙ୍ଗରେ ଧରି ମନ୍ଦିରକୁ ବାହାରକୁ ଆସିଥାନ୍ତି। ଯେ ଆଜି ପବିତ୍ର ଦିନରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଆଜି ଇଏ ରଥଯାତ୍ରାର ରାଜା ହିସାବରେ ଛେରାପହଁରା କରିଛି। ମହାପ୍ରଭୁ ଆଗରେ ପ୍ରାର୍ଥନା କରିବି ଯେ ମହାପ୍ରଭୁ ମୋ ବରୀର ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ଦୀର୍ଘାୟୁ କାମନା କରୁଛି। ସେମାନଙ୍କର ନିରୋଗୀ ରୁହନ୍ତୁ, ବରୀର ପ୍ରଗତି ଆହୁରି ଜୋରସୋର ହଉ, ସମସ୍ତଙ୍କର ସମୃଦ୍ଧି କାମନା କରୁଛି। ମୁଁ ଆଜି ତ ବଡ଼ ପବିତ୍ର ଦିନ। ଏ ପବିତ୍ର ଦିନରେ ଯିଏ ବି ମହାପ୍ରଭୁଙ୍କ ପାଖରେ ଗର୍ବ କରିବ, ସେ ସର୍ବନାଶ ହେଇଯିବ। ତ ନିଶ୍ଚିତ ଭାବରେ ଆଜିର ଦିନରେ ଗର୍ବ ଅହଙ୍କାରକୁ ଛାଡ଼ି ଆମେ ସମସ୍ତେ ଏକତ୍ରିତ ହେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଯେମିତି ଆମ ସମସ୍ତଙ୍କୁ ତାଙ୍କର ଆଶିଷ କାମନା କରିବେ, ସେ ଆମ ସମସ୍ତଙ୍କୁ ଭଲ ପଥରେ ଯିବା ପାଇଁ ସହାୟ ହେବେ। ଆଜି ବରୀର ବହୁତ ଜାଗାରେ, ଅଲିପୁରରେ ଅଛି, ବାଲିବିଲେ ଅଛି, ବରୀ ଯିବାର ଅଛି। ଯୋଉଠି ଯୋଉଠି ଯାଇ ହେବ ତ ସମସ୍ତ ଜାଗାକୁ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚେଷ୍ଟା କରିବି।
ଏବଂ ଆମେ ଏ ବର୍ଷ ବୋଧେ 4 ବର୍ଷ ହେଲା ମହାନ ରଥଯାତ୍ରା ପାଳିତ କରି ଆସୁଛୁ। ଏହା ପ୍ରଭୁଙ୍କର ଆଦେଶରେ ହିଁ, ପ୍ରଭୁଙ୍କର ଇଚ୍ଛାରେ ହିଁ ହେଇପାରୁଛୁ। ଆମେ କିଛି ନୁହଁ, ଆମେ ଟୋଟାଲ ଶୂନ। କିନ୍ତୁ ତାଙ୍କର ଆଜ୍ଞାରେ ଏବଂ ତାଙ୍କର ମାର୍ଗଦର୍ଶନରେ ହିଁ ଆମେ ଏତେ ବଡ଼ କାମକୁ କରିବାକୁ ବାହାରିଛୁ। ଏବଂ ଏ ବର୍ଷ 4 ବର୍ଷ ଚାଲିଛି ଏବଂ ସବୁ ସମୟରେ ହିଁ ଆମର ରଥଯାତ୍ରା ବହୁତ ଅନୁସରଣ ହସ ଉଲ୍ଲାସରେ ପାଳିତ ହେଇଛି। ସେ ତାଙ୍କର, ଆମେ ତାଙ୍କୁ ରାଜା ହିସାବରେ ଗ୍ରହଣ କରିଥିଲୁ ଏବଂ ସେ ରାଜା ହିସାବରେ ଗତ ବର୍ଷ ଆସିଥିଲେ, ଏ ବର୍ଷ ଆସିବେ ଏବଂ ଯେତେ ଦିନ ଆମେ ରାଜା ବୋଲି ତାଙ୍କୁ ସ୍ୱୀକାର କରିବୁ, ସେତେବେଳେ ଆସିଥିବେ। ସେଟା କାଲି ତାଙ୍କର ଏ ପଦବୀରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ସେ ଆମ ରାଜା। ହଜରସନ୍ଦାବାସୀ, ଗ୍ରାମବାସୀ ବହୁତ ଖୁସି କି ଆଜି ସ୍ୱୟଂ ଏମଏଲଏ ମହୋଦୟଙ୍କୁ ଏଠି ରାଜା ହିସାବରେ ପାଇଛୁ ଏବଂ ସେ ନିଜର ଉତ୍ସାହ ସହିତ ପ୍ରାଣର ମାନେ ଭଲ ପାଇବା ହିସାବରେ ଆମ ଗାଁକୁ ଆସି ଆମ କହିବା ନିମନ୍ତ୍ରଣ ଦେବା ହିଁ ସେ ବହୁତ ଖୁସିର ସହିତ ଆମ ନିମନ୍ତ୍ରଣ ଗ୍ରହଣ କରିଥିଲେ ଏବଂ ଏଠିକି ଆସିଥିଲେ। ଏଠି ଜଗନ୍ନାଥଙ୍କ କରୁଣା, ଆମେ କିଛି କହିପାରିବୁନୁ। ତାଙ୍କ ଲୀଳା ସିଏ କରୁଛନ୍ତି, ସେ ସ୍ୱୟଂ ହିଁ ତାଙ୍କ ଲୀଳା କରୁଛନ୍ତି। ତାଙ୍କର କାହାର ସାହସ ନାହିଁ ତାଙ୍କ ପୂଜାକୁ, ତାଙ୍କ ରଥଯାତ୍ରା କରିଦେବା ପାଇଁ। ସିଏ ଯେତେବେଳେ ନ ଚାହିଁବେ, କୌଣସି ଜିନିଷ ହେଇପାରିବନି। ତାଙ୍କ ଇଚ୍ଛାରେ ହିଁ ଏ ପତ୍ର ବି ହଲେ ନା, ଏ ପବନ ବି ଚାଲେ ନା। ସେଥିପାଇଁ ତାଙ୍କର ଇଚ୍ଛା ସିଏ ଆମକୁ କରାଉଛନ୍ତି, ଆମେ କିଛି ନୁହଁ। ତାଙ୍କର ଇଚ୍ଛା ଅନୁସାରେ ହିଁ ଏତେ ବଡ଼ କାମ, ତାଙ୍କ ପ୍ରଭୁଙ୍କ କାମ ଆମେ କରିବା ପାଇଁ ସେବକ ହିସାବରେ ଲାଗିଛୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ନୀଳଶୈଳାଧିପତି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ, ସେ ଇଚ୍ଛାମୟଙ୍କ ଇଚ୍ଛାରେ ଏ ରଥଯାତ୍ରା ଅନୁଷ୍ଠିତ ହଉଛି। କାରଣ ବାସ୍ତବରେ ଗୋଟେ କଥା ଅଛି, ମଣିଷ କିଛି ନିମିତ୍ତ ମାତ୍ର, ସବୁ ତୁମରି ଇଚ୍ଛାରେ ହୁଏ, ମୁଁ କିଛି ନୁହେଁ, କିଛି ନୁହେଁ। ପ୍ରଭୁଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲି ପାରିବନି। ଯାହା ହଉଛି ପ୍ରଭୁଙ୍କ ଇଚ୍ଛାରେ ହଉଛି। ଏଠି ଗୋଟେ ଭାଗବତ ସପ୍ତାହର ଆଜି ବିଶାଳ ମନ୍ଦିର ହେଇଛି ଏବଂ ବିଶାଳ ପରିସର ସହିତ ରଥଯାତ୍ରା 3-4 ବର୍ଷ ଧରି ଅନୁଷ୍ଠିତ ହେବା କମ ଗୌରବର କଥା ନୁହଁ। ସବୁ ତାଙ୍କ ଅନୁକମ୍ପା, ଅହେତୁକ କୃପା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇଭଳି ଏ ଗାଁର ଭାଇଚାରା ରହିଥାଉ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଥାଉ ଏବଂ ଏଇ ଗୋଟେ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଏଇ ଗାଁରୁ ସମଗ୍ର ବିଶ୍ୱକୁ ବ୍ୟାପ୍ତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।